ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସୁନିତା, ଆପଣଙ୍କୁ ସୁନିତା ଓଡ଼ିଆ ରେସିପି ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଡିଲିସିୟସ୍ ଆମ୍ବ ଖଟାର ରେସିପିଟି ନେଇକି ଆସିଛି। ଆଶା କରେ ରେସିପି ଆପଣଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ଏବେ ମାର୍କେଟରେ ବହୁତ ପରିମାଣରେ କଞ୍ଚା ଆମ୍ବ ଆମର ମିଳିଲେଣି, ତ ଆସନ୍ତୁ ଆମର ଦେଖିନେବା ଆମ୍ବ ଖଟାର ରେସିପି। ଏବେ ଦେଖିନିଅନ୍ତୁ ମୋ ପ୍ରିପାରେସନ୍। ମୁଁ ଏଠି ହଲିମି ଆମ୍ବ ନେଇଛି। ଆମ୍ବ ଟିକେ ଏଠି ଚାରିଟା ଆମ୍ବ ମୁଁ ନେଇଛି। ଆମ୍ବକୁ ଏମିତି ଧୋଇକି ଭଲ ଭାବରେ କାଟି ନେଇଛି। ଗୋଟେ ସ୍ପୁନ୍ ଘିଅ, ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ଅଦା କୋରା ଏବଂ ତେଜପତ୍ର, କିଛି ଭୃଷଙ୍ଗ ପତ୍ର ନେଇଛି। ମୁଁ ଏଠି କଡ଼େଇରେ ଗରମ କରିନେଇଥିଲି, ଗ୍ୟାସ୍ରେ କଡ଼େଇ ଟିକେ ଗରମ କରିନେଇଥିଲି। ଏଠି ଗୋଟେ ସ୍ପୁନ୍ ଆମର ଘିଅକୁ ଏମିତି ଆଡ଼୍ କରିନେଇଛି, ଗୁଆ ଘିଅ। ଆପଣ ଚାହିଁଲେ ରିଫାଇନ୍ ତେଲରେ ଆଡ଼୍ କରିପାରନ୍ତି, ଯଦି ଆପଣଙ୍କୁ ଘିଅ ପସନ୍ଦ ନୁହଁ। ଏଠି ମୁଁ ପଞ୍ଚ ଫୁଟଣ ଫୁଟେଇ ନେଉଛି। ପଞ୍ଚ ଫୁଟଣ ଖଟାରେ ଦେଲେ ଖଟାର ଟେଷ୍ଟ ଏବଂ ବାସ୍ନା ବହୁତ ଭଲ ଆସିବ। ଏବଂ ଶୁଖିଲା ଲଙ୍କା ଦୁଇଟା ଏବଂ ଭୃଷଙ୍ଗ ପତ୍ର ମୁଁ ଆଡ଼୍ କରିନେଉଛି, ବାସ୍ ତେଜପତ୍ର। ଏଇ ଟାଇପ୍ର ହିଁ ଆମର ଏମିତି ଟିକିଏ ଭୃଷଙ୍ଗ ପତ୍ରକୁ ଏମିତି ଫ୍ରାଏ କରିନେବା। ଟିକେ ଭୃଷଙ୍ଗ ପତ୍ର ହେଲା ପରେ ଆମର ଏଥିରେ ଅଦା କୋରାକୁ ପକାଇକି ଟିକେ ଫ୍ରାଏ କରିନେବା। ଯଦି ମୋ ଖଟା ପ୍ରିପାରେସନ୍ ଆପଣଙ୍କୁ ଭଲ ଲାଗୁଛି, please like, comment, share and subscribe my channel. ଦେଖନ୍ତୁ, ମୁଁ ଏଇ ଟାଇପ୍ର ହିଁ ଅଦାକୁ ଏମିତି ପକାଇକି ଟିକେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଭାଜି ନେଉଛି। ଅଦା ଟିକେ ଆମର ଭଲ ଭାବରେ ଘିଅରେ ଭାଜି ହେଇଗଲେ ତା'ର ଟେଷ୍ଟ ଏବଂ ବାସ୍ନା ବହୁତ ଭଲ ଆସିବ, ଖଟାର ଫ୍ଲେଭରଟା ମଧ୍ୟ ବହୁତ ବଢ଼ିଯିବ। ଆପଣ ଏଇ ଟାଇପ୍ର ହିଁ ପ୍ରିପାରେସନ୍ କରନ୍ତୁ ଖଟାଟା, ଆପଣଙ୍କୁ ନିଶ୍ଚିନ୍ତ ଟେଷ୍ଟ ଆସିବ ଏବଂ ଖାଇବାକୁ ବହୁତ ଭଲ ଲାଗିବ। ଦେଖନ୍ତୁ, ମୁଁ ଏଠି ଆମ୍ବକୁ ଏମିତି ତା ସାଙ୍ଗରେ ପକାଇକି ଟିକେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜି ନେଉଛି। ଏଠି ମୁଁ ସବୁତିକ ଆମ୍ବକୁ ଏଠି ଆଡ଼୍ କରିନେଇଛି। ଏଇ ପ୍ରିପାରେସନ୍ରେ ହିଁ ଆପଣ ଖଟା ବନାନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆଶା କରେ ଆପଣଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ମୁଁ ଆବଶ୍ୟକ ଅନୁଯାୟୀ ଲୁଣ ଏବଂ ହଳଦୀକି ଆଡ଼୍ କରିନେଉଛି। ମୁଁ ଏଠି ଗୋଟେ ସ୍ପୁନ୍ ଲୁଣ ନେଇଛି ଏବଂ ଗୋଟେ ସ୍ପୁନ୍ ହଳଦୀ ନେଇଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଲୁଣ ଏବଂ ହଳଦୀକି ଆଡ଼୍ କରିନେବେ। ଦେଖନ୍ତୁ, ମନ୍ଦିରରେ ଯେମିତି ହିଁ ଆପଣ ଖଟା ଖାଇବାକୁ ପାଆନ୍ତି, ସେଇ ଟାଇପ୍ର ହିଁ ଆପଣ ଏଠି ଖଟା ପ୍ରିପାରେସନ୍ଟା ମୁଁ ଆପଣଙ୍କ ପାଇଁ କରୁଛି। ନିଶ୍ଚିନ୍ତ ଆପଣଙ୍କୁ ପସନ୍ଦ ଆସିବ। ଦେଖନ୍ତୁ, ମୁଁ ଏଠି ଲୁଣ ଏବଂ ହଳଦୀ ପକାଇକିରି 1-2 ମିନିଟ୍ ପର୍ଯ୍ୟନ୍ତ ଏମିତି ଟିକେ ଭାଜି ନେଇଥିଲି। ତାପରେ ଆମର ପାଣି ଏଥିରେ ଆଡ଼୍ କରିନେବା ଆମ୍ବ ଟିକେ ସିଝିବା ପାଇଁ। ଦେଖନ୍ତୁ, ଯେତେବେଳେ ଆମର ଟିକେ ଆମ୍ବ ତ ପୁରା କଅଁଳିଆ ଅଛି, ତ ଏଠି ଶୀଘ୍ର ଆମର ସିଝିଯିବ। ସେଥିପାଇଁ ମୁଁ ଗୋଟେ ଗ୍ଲାସ୍, ଛୋଟ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ପାଣି ନେଇଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ପାଣି ଆଡ଼୍ କରିନେବେ। ଏଠି ଦେଖନ୍ତୁ, ମୋର ଆମ୍ବ ଟିକେ ସିଝି ଯାଇଥିଲା। ଆମ୍ବ ସିଝିଲା ପରେ ହିଁ ଆପଣ ଗୁଡ଼ ଆଡ଼୍ କରିନେବେ। ଏଠି ମୁଁ ଗୁଡ଼କୁ ଏମିତି ଆଡ଼୍ କରିନେଇଛି। ଆପଣ ଚାହିଁଲେ ଚିନିକି ଆଡ଼୍ କରିପାରିବେ। ଚିନି କିନ୍ତୁ ପକାଇଲେ ଆମ୍ବ ଖଟାର ଟେଷ୍ଟଟା ଏତେ ଟିକେ ଭଲ ଆସେନି। ଗୁଡ଼ ଆଡ଼୍ କଲେ ତା'ର କଲର୍ ଏବଂ ଟେଷ୍ଟ ବହୁତ ଭଲ ଆସିବ। ଏଠି ଆମର ଲଙ୍କାଗୁଣ୍ଡ ଏବଂ ବିନା ଫୁଡ଼୍ କଲର୍ରେ ବି କଲର୍ ବହୁତ ଭଲ ଆସିବ ଖଟାରେ। ଦେଖନ୍ତୁ, ଏଠି ମୋର ଗୁଡ଼ ପୁରା ମେଲ୍ଟ ହେଇଯାଇଥିଲା ଏବଂ ହେଇ ବି ଯାଇଥିଲା ଭଲ ଭାବରେ, ଖଟା ସିଝିଗଲାଣି ଆମ୍ବ। ଏଠି ମୁଁ କ'ଣ କଲି ନା ଭଜା ଜିରା ଲଙ୍କା ଗୁଣ୍ଡକୁ ଏଠି ଆଡ଼୍ କରିନେଲି। ଯେହେତୁ ଖଟାଟି ମୋର ହେଇଗଲାଣି, ସେଥିପାଇଁ ମୁଁ ଭଜା ଯାଇଥିବା ଜିରା ଲଙ୍କା ଗୁଣ୍ଡକୁ ଆଡ଼୍ କରିନେଇଛି। ଭଜା ଯାଇଥିବା ଜିରା ଲଙ୍କା ଗୁଣ୍ଡ ଖଟାରେ ପକାଇଲେ ଖଟାର ଟେଷ୍ଟ ବହୁତ ଭଲ ଆସେ। ଏଠି ମୁଁ ଖଟାଟାକୁ ତଳକୁ ଏମିତି ଓହ୍ଲେଇ ନେଇଥିଲି। ଏବେ ମୁଁ ଗୋଟେ ସର୍ଭିଂ ବାଉଲକୁ ଏମିତି ଖଟାଟି ଏମିତି ବାହାର କରିନେଉଛି। ଖଟାଟି ଦେଖିବାକୁ ଯେତିକି ସୁନ୍ଦର ଲାଗୁଛି, ସେତିକି ଡିଲିସିୟସ୍ ଏବଂ କଲର୍ ମଧ୍ୟ ବହୁତ ଭଲ ଆସିଛି ବିନା ଫୁଡ଼୍ କଲର୍ ଏବଂ ଲଙ୍କା ଗୁଣ୍ଡରେ, ଆଉ ଟେଷ୍ଟ ମଧ୍ୟ ବହୁତ ଭଲ। ଏଇ ଟାଇପ୍ର ହିଁ ଖଟା ରେସିପି ଆପଣ ବନେଇକିରି ଖାଆନ୍ତୁ। ଆଶା କରେ ରେସିପି ଆପଣଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ଆପଣ ଗରମ ଗରମ ଅରୁଆ ଭାତ ଏବଂ ଡାଲମା ସହିତ ଆମ୍ବ ଖଟାର ରେସିପିକି ନିଶ୍ଚିନ୍ତ ଏନ୍ଜୟ କରନ୍ତୁ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗିଛି, please like, comment, share and subscribe my channel. Thank you for watching. Jay Jagannath.